ସ୍ୱାଗତ ଜଣାଇବା। ତା ସଙ୍ଗେ ସଙ୍ଗେ ଅନୁରୋଧ କରିବି, ଆମର ଆଜିକାର ଅନ୍ୟତମ ମୁଖ୍ୟ ଆକର୍ଷଣ ତଥା ୟୁନିକ୍ ଡ୍ୟାନ୍ସ ଏକାଡେମୀର ପଟ୍ଟନାୟକ ମହୋଦୟଙ୍କୁ, ସେ ମଧ୍ୟ ପିଣ୍ଟୁ ଭାଇଙ୍କୁ, ମାଷ୍ଟର ପିଣ୍ଟୁ ଭାଇଙ୍କୁ ମଧ୍ୟ ଅନୁରୋଧ କରିବି, ସେ ମଞ୍ଚାସୀନ ହେବେ ଏବଂ ଆସନ ଅଳଙ୍କୃତ କରିବା ହେବେ।
शत्रुबुद्धिविनाशाय दीपज्योतिर्नमोऽस्तु ते, दीपज्योतिर्नमोऽस्तु ते। दीपज्योतिः परब्रह्म, दीपज्योतिर्जनार्दनः, दीपज्योतिः परब्रह्म, दीपज्योतिर्जना बुद्धिविनाशाय दीपज्योतिर्नमोऽस्तु ते। दीप आरोग्यं देहि पुत्रांश्च जनार्दनः दीपो हरतु मे। ॐ दीपब्रह्मरूपस्थं ज्योतिषां प्रभुरव्ययः।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ପ୍ରଭୁ ସେହି ଜଗତର ନାଥ ଜଗନ୍ନାଥ, ଯୋଉଠି ଓଡ଼ିଆର ମଉଡ଼ମଣି ଚିନ୍ମୟ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର ମହୋଦୟଙ୍କୁ ଅନୁରୋଧ କରିବି, ଆମର ସଦସ୍ୟମାନଙ୍କୁ ତାଙ୍କ ଉପଢୌକନ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇବି। ଅନ୍ୟତମ ଅତିଥିମାନଙ୍କ ମଧ୍ୟରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅନିଲ କୁମାର ସେଠୀ ମହୋଦୟ। ଅନୁରୋଧ କରିବି, ତାଙ୍କୁ ଆମେ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ଆମ କାର୍ଯ୍ୟକ୍ରମକୁ ଆମେ ଅନୁରୋଧ କରିବା। ଆମ ଗହଣରେ ଉପସ୍ଥିତ ଅଛନ୍ତି SDPO ଶ୍ରୀଯୁକ୍ତ ସୁଜିତ ନାୟକ ସାର୍। ସାର୍ଙ୍କୁ ମଧ୍ୟ ଆଜି ଆମେ ଉପଢୌକନ ଦେଇ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇବା। ଉପସ୍ଥିତ ଅଛନ୍ତି ଦୁର୍ଗା ସାର୍। ଦୁର୍ଗା ସାର୍ଙ୍କୁ ମଧ୍ୟ ଆମେ ଉପଢୌକନ ଏବଂ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇବା।
ଆମ ସହରର ଉପଜିଲ୍ଲାପାଳ, ମୁଁ ଆଜି ଗୋଟେ ନିଆରା ଦେଖିଲି ଗୋଟେ ପ୍ରୋଗ୍ରାମ, ଓମେନ୍ସ କଲେଜରେ ଥିଲି। ଉପଜିଲ୍ଲାପାଳ ସାର୍ଙ୍କୁ ଆମେ ପଚାରୁ, ସାର୍, ଅମକ ପ୍ରୋଗ୍ରାମକୁ ଯିବା, ସେ ମୁଣ୍ଡ ମାରିକି ହସି ଦିଅନ୍ତି। କିନ୍ତୁ ଆଜି ତାଙ୍କ ଆଡ଼ୁ ତାଙ୍କେ ବୋଧେ ଯେକେ କ'ଣ କରୁଛି କେଜାଣି, ସେ ସାର୍ ନିଜେ ତାଙ୍କ ଆଡ଼ୁ ପଚାରିଲେ, ସେଠିକି ଯିବା ତ। ମୁଁ ମାନେ ଏତେ ଖୁସି ହେଲି ଯେ ଜେକେ ବୋଧେ ଯାଇ ସାର୍ଙ୍କୁ ଅନ୍ୟ କିଛି ବାଟରେ ବୁଝାଇ ଦେଇଛି ଯେ ଆମ ଏକାଡେମୀ ବିଷୟରେ, ଆମ ଅନୁଷ୍ଠାନ ବିଷୟରେ। ସାର୍ ତା ଉପରେ ପୁରା ପ୍ଲିଜ୍ ଅଛନ୍ତି। ଆଉ ନିଆରା ଢଙ୍ଗରେ ଆମର SDPO sir, ଆପଣ ଦେଖିଥିବେ ଦଶହରା ସମୟରେ ବି ସେ ପୁରା ଯବାନ, ଯିଏକି ତାଙ୍କର ପରିଚୟ ପ୍ରଦାନ କରିବା ବୋଧହୁଏ ମୋ ପାଇଁ। ଆମେ ଦଶହରା ସମୟରେ ତାଙ୍କୁ କରିଥିଲୁ ପରିଚୟ ପ୍ରଦାନ। ସିଏ ଘଣ୍ଟା ଘଣ୍ଟା ବସି ଏସବୁ ପ୍ରୋଗ୍ରାମ ଦେଖିବା ଫ୍ୟାମିଲି ସହ ତାଙ୍କର ମେଳା ହେଉଥିଲା। ସିଏ ଆସିଥିଲେ ଦିନେ ଗେଷ୍ଟ ହେଇ। ସେ ଗେଷ୍ଟ ସେ ସହଯୋଗ କରିବା ପାଇଁ ଯୋଉଟାକି ଠାନ ନେଇଛି ସେ ସହଯୋଗ କରିବାରେ, କିନ୍ତୁ କିଛି ନଥାଇ ବି ସହଯୋଗ କରନ୍ତି, ତାଙ୍କୁ ପୁଣି ଧନ୍ୟବାଦ ଦେବି ସେ ସହଯୋଗ କରୁଥିବାରୁ। ସାନ ଭାଇ ପିଣ୍ଟୁ ମାନଙ୍କୁ ବେଳେ ଶରୀର ଅଛି କି ନାହିଁ ବୋଲି, ଶରୀର ସୁସ୍ଥ ଅଛି ନା ନାହିଁ ପଚାରିଲେ ୟୁନିକ୍ ଡ୍ୟାନ୍ସର। କାହିଁକି କୋଉଠୁ କୋଉଠୁ ଷ୍ଟାର ଆଣିଥିଲେ, ପେଣ୍ଡେଲ ଏତେ ବଡ଼ କରିଥିଲେ ଯେ ଲୋକ। ମୁଁ ଏଥର ବି ମନା କରୁଛି, ଅଭିଭାବକ ଇନଷ୍ଟିଚ୍ୟୁଟରେ ଜଏନ୍ ହେଇଛନ୍ତି, ତାଙ୍କର ଅଭିଭାବକ ମାନେ ସବୁବେଳେ ଦେଖିବାକୁ ଯାଇଛନ୍ତି। ତମେ ଏବେ ବାର୍ଷିକ ଉତ୍ସବ କରିବାର କରିବ ମାନେ ମୁଁ ନିଜ ଆଖିରେ ଦେଖିଛି, ଜେକେର ପ୍ରୋଗ୍ରାମରେ ଲୋକ ବାଡ଼ିଆ ବାଡ଼ି ହଉଥିଲେ ଷ୍ଟାଡିୟମ ଭିତରେ, କିନ୍ତୁ ଆଜି ଚେୟାର ଫାଙ୍କା ପଡ଼ିଛି। ସେଇଟା ଭୁଲ ଡିସିସନ ଜେକେର କି ପିଣ୍ଟୁର ହଉ, ଅର୍ଜନ କରିଦଉଥିଲେ। କିନ୍ତୁ ଏବେ ସିରିଏଲ 3-4 ଦିନ ଏମାନେ କଲଚରାଲ ପ୍ରୋଗ୍ରାମ କରି ଲୋକମାନଙ୍କୁ ଖାଇବା, ରାତି 12ଟାରେ ସେମାନେ କୋଉଠି ଖାଇବେ ପ୍ରଦର୍ଶନ କରୁଛନ୍ତି। ଭଞ୍ଜନଗର ଲୋକ ଆକର୍ଷଣ ପ୍ରଦର୍ଶନ କରୁଛନ୍ତି। କଣ ଅଛି ଏ କାର୍ଯ୍ୟକ୍ରମ ସେ
କର୍ମକର୍ତ୍ତା, ଉପସ୍ଥିତ ଭଦ୍ରମଣ୍ଡଳୀ ଆଉ ମୋ ପ୍ରିୟ, ଯେମିତି କହୁଥିଲେ ଜେକେ, ମୁଁ ବି ମୋ ମୋବାଇଲରେ ଜେକେ ହିଁ ସେଭ୍ କରିଛି। ସେ ମୋତେ ଯେମିତି କହୁଥିଲେ ଭେଟି ପାରିନଥିଲେ, ତଥାପି ଫୋନ୍ ମାଧ୍ୟମରେ ମୋତେ କହିଥିଲେ, ସେଥିପାଇଁ ମୁଁ ଧନ୍ୟବାଦ ଜଣାଉଛି। ଯେମିତି ଆମେ ଜାଣିଛୁ, ଭଞ୍ଜନଗର ମାଟି ହେଉଛି କଳା ସଂସ୍କୃତିର ମାଟି, କଳା ସଂସ୍କୃତିର ସହର। ଏଇଠି ଆମର କଳା ସଂସ୍କୃତିର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି, ଯେଉଁଟାକି ଆମେ ଡିଫରେଣ୍ଟ ଏକାଡେମୀ ଅଛି, ସମସ୍ତେ ମାନେ ନିଜର ଗୋଟେ ୟୁନିକ୍ ଢଙ୍ଗ ଅଛି। ଯେମିତି ଏଇଟା ଆମର ୟୁନିକ୍ ଡ୍ୟାନ୍ସ ଏକାଡେମୀ ଅଛି। ମୁଁ ଆଶା କରେ ଏଇ ଯେଉଁ ୟୁନିକ୍ ଡ୍ୟାନ୍ସ ଏକାଡେମୀ ଯେମିତି ତାଙ୍କର 5 ବର୍ଷ ହେଲାଣି ସେମାନେ କାମ କରି ଆସୁଛନ୍ତି, ବିଭିନ୍ନ କ୍ଷେତ୍ରରେ ପ୍ରଦର୍ଶନ କରି ଆସୁଛନ୍ତି। ସେମାନେ ଷ୍ଟେଟ୍ ଲେଭେଲରେ ହଉ କି
ଅନୁଭୂତି ମୁଁ ସଦାବେଳେ କହିଥାଏ, ଭଞ୍ଜନଗର ଜଏନ୍ କରିବାର 9 ମାସ ହେଇଛି। ମୋର ବେଶୀ ଦୂର ଜିଲ୍ଲା ନୁହଁ, ମୋର ପଡ଼ୋଶୀ ଜିଲ୍ଲା। ଦଶହରା ସମୟରେ ଯେମିତି ମହାପାତ୍ର ବାବୁ, ଗୋପବନ୍ଧୁ ବାବୁ ମୋତେ ଯେମିତି କହୁଥିଲେ ନା, ଯେତେବେଳେ ଯେକୌଣସି ଅତିଥି ଯାଏ, ସେତେବେଳେ ମୋର ପୁରାତନ ମାନେ ଜଷ୍ଟ ପ୍ରିଭିୟସ୍ ଏକ୍ସପିରିଏନ୍ସ ଗୁଡ଼ାକ ମଧ୍ୟ କହିଥାଏ। କଲେଜ ଲେଭେଲରୁ ଆମେ ଭଞ୍ଜନଗରରୁ ଆସୁ, ବସରେ ମଧ୍ୟ ଆସି ଏଠାରେ ଯେକୌଣସି ଯାହା ଛୋଟ ବଡ଼ ପ୍ରୋଗ୍ରାମ ହୁଏ, ଆମେ ସେ ସମୟରେ ଦେଖିକି ଯାଉଥିଲୁ। ସେଥିପାଇଁ ମତେ କାହିଁ ଟିକେ ପାତର ଅନ୍ତର ଲାଗେନି, ନିଜ ଜିଲ୍ଲା ଭଳିଆ ଲାଗିଥାଏ, ନିଜ ଜାଗା ଭଳିଆ ଲାଗିଥାଏ। ଆଉ ଆମେ ସେ ସମୟରେ ମଧ୍ୟ ଶୁଣି ଆସିଛୁ, ଭଞ୍ଜ ମାଟି, ଏହାର ମହକ କିଛି ଗୋଟେ ଅଲଗା। ଏ ଜାଗାରେ ପୁଣି କଳା ସଂସ୍କୃତିର ଉପରକୁ ଉଠିବନି, ସେଇଟା ତ କହିଲେ ହବ ନାହିଁ। ସେଥିପାଇଁ ନିଜ ଜାଗାରେ ନିଜେ ଛିଡା ହେଇକି ଯୋଉ ଦିପଦ କହେ, ସେ ଯୋଉ ଆତ୍ମାକୁ ସନ୍ତୁଷ୍ଟ ଲାଭ କରେ, ସେଇଟା ହିଁ ମୋ ପାଇଁ ବହୁତ ବଡ ହେଇଥାଏ।
ବାବୁଙ୍କୁ ଏବଂ ଜୟକୃଷ୍ଣ ବାବୁଙ୍କୁ, ଜେକେ ଭାଇ, ମୋର ଅହରହ ଚିନ୍ତା, ଓଡ଼ିଶାରେ କୋଣ ଅନୁକୋଣରେ ପ୍ରଚାର ହଉ, ଭଞ୍ଜନଗର ଗୋଟେ ଜାଗା ଅଛି, ସେ ଜାଗାରେ ସବୁ କଥାରେ ଯୋଉ ପ୍ରତିଭାବାନ ପିଲାମାନେ ଅଛନ୍ତି, ତାକୁ ଲୋକଲୋଚନକୁ ଆଣିବା ପାଇଁ ନଗରପାଳ ଏବଂ ବିଧାୟକ ଅହରହ ତତ୍ପର ଚେଷ୍ଟା କରୁଛନ୍ତି। ମୁଁ ସଦାବେଳେ ସବୁ ଭାଷା ସଭାରେ କହେ, ଭଞ୍ଜନଗରର ବିକାଶ ପାଇଁ, ଭଞ୍ଜନଗରର ସୁନାମକୁ ଦିଲ୍ଲୀ ଦରବାରରେ ପହଞ୍ଚାଇବା ପାଇଁ କୌଣସି କ୍ଷେତ୍ରରେ କାହା ସାଙ୍ଗରେ କମ୍ପ୍ରମାଇଜ କରିବାର ବ୍ୟବସ୍ଥା ନାହିଁ। ସେ ପରିପ୍ରେକ୍ଷୀରେ ମୁଁ ମୋର ମୁଖ୍ୟମନ୍ତ୍ରୀ, ମୁଁ ମୋର ସମସ୍ତ ମନ୍ତ୍ରୀଙ୍କ ସାଙ୍ଗରେ ଯୋଗାଯୋଗ କରି ଆକୁ ଅହରହ ଚେଷ୍ଟା କରୁଛୁ, ସବୁ କ୍ଷେତ୍ରରେ ଆମେ ଭଞ୍ଜନଗରବାସୀ ଆଗ ଧାଡ଼ିରେ ରହିବା ପାଇଁ। ସାର୍ ତାଙ୍କର ଯୋଉ କଥା କହୁଥିଲେ, ପାଠ ପଢ଼ିଲା ସମୟରେ ବେଳେ ଆସୁଥିଲେ, ବହୁ ବର୍ଷ ତଳେ ଭଞ୍ଜନଗର ଏବଂ ଫୁଲବାଣୀ ସବୁ ଗୋଟେ ରାଜା ଅଧୀନରେ ଥିଲା, ସମସ୍ତ ଗୋଟେ ସାମ୍ରାଜ୍ୟରେ ଥିଲେ। ଆମେ ସମସ୍ତେ ଘୁମୁସରିଆ। ଏ ପରିପ୍ରେକ୍ଷୀରେ ସାର୍ଙ୍କର ଦେହରେ ଆଜି ଘୁମୁସର ରକ୍ତ ପ୍ରବାହିତ ହେଉଛି। ମୁଁ ଧନ୍ୟବାଦ ଦେବି ମୋର ଏସଡିପିଓ ମହୋଦୟଙ୍କୁ। ଅତୀତରେ ଏସଡିପିଓ ମାନେ କୌଣସି ଫଙ୍କସନକୁ ଆସନ୍ତି ନାହିଁ, ନିଜର ଟିକେ ଇଗୋ ଦେଖାନ୍ତି। କିନ୍ତୁ ଧନ୍ୟବାଦ ଦଉଛି ଭଞ୍ଜନଗରବାସୀଙ୍କ ତରଫରୁ, ଏଭଳି ଜଣେ ମହାନ ଏସଡିପିଓକୁ ଆମେ ପାଇଛେ ଏବଂ ସବୁ କାର୍ଯ୍ୟକ୍ରମରେ ଯୋଗଦାନ କରୁଥିବା। ଧନ୍ୟବାଦ ଦେବି ମୋର ସବ୍ କଲେକ୍ଟର। ମୁଁ ଗୋଟେ ଭାଗ୍ୟ କରିକି ବିଧାୟକ ହେଇଛି ଏଭଳି ଜଣେ ସବ୍ କଲେକ୍ଟରକୁ ପାଇ। ସବୁ କାର୍ଯ୍ୟକ୍ରମରେ ଯେତେବେଳେ ଆମେ ଅନୁରୋଧ କରୁଛୁ, କେବେ ତାଙ୍କଠୁ ନାହିଁ ଶୁଣୁ।
ଆମେ ଆଜି ଏତିକି ବାଟରେ ପହଞ୍ଚି ପାରିଛୁ ଆଉ ତାଙ୍କର ସାହାଯ୍ୟ ଯୋଗୁଁ ଆଜି ଉପସ୍ଥିତ ବିଧାୟକ sir, chairman sir, SDPO sir, sub collector sir ସମସ୍ତେ ଆଜି ଏଠି ଉପସ୍ଥିତ ହେଇପାରିଛନ୍ତି। ସେମାନଙ୍କର ଉପସ୍ଥିତି ଆମକୁ ଉତ୍ସାହିତ କରୁଛି ଯେ ଆମେ ଆହୁରି ଆଗକୁ ବଢିବା ପାଇଁ। ଆଉ ମୋର ଅଭିଭାବକ ମାନଙ୍କୁ ମଧ୍ୟ ମୋର ଧନ୍ୟବାଦ ଜଣାଉଛି। ସେମାନେ ମଧ୍ୟ ଆମକୁ ବହୁତ ସହଯୋଗ କରି ଆମକୁ ଏଇଭଳି କିଛି ଆଗକୁ ଯିବା ପାଇଁ ସାହାଯ୍ୟ।
ହଁ, ଧନ୍ୟବାଦ ସମସ୍ତଙ୍କ ପାଇଁ। ଶେଷରେ ଆମର କାର୍ଯ୍ୟକ୍ରମ ସମ୍ପର୍କରେ ଆମର ମୁଖ୍ୟ ଅତିଥି ପ୍ରଦ୍ୟୁମ୍ନ ଭାଇନାଙ୍କ ମୁହଁରୁ ଦି ପଦ ଶୁଣିବା।
ଯୋଉ ବଣମଲ୍ଲି ବଣରେ ଫୁଟିକି ମଉଳି ଯାଉଥିଲା, ତାକୁ ଆଜି ଆପଣ ସହରରେ ଯୋଉ ଫୁଟେଇଛନ୍ତି, ଆଶା କରୁଛି ଭଗବାନଙ୍କ ଠାରେ ଆପଣଙ୍କର ଏ ଉଦ୍ୟମ ଜାରି ରହୁ। ଯୋଉ କୁନି କୁନି ପିଲାଙ୍କୁ ନେଇକରି ଯୋଉ ପ୍ରୋଗ୍ରାମ କରୁଛନ୍ତି, ଏ ପ୍ରୋଗ୍ରାମ ରାଜ୍ୟ ସ୍ତରରେ ଏବଂ ଦିଲ୍ଲୀ ସ୍ତର ପର୍ଯ୍ୟନ୍ତ ଯଦି ଯାଇପାରିବେ, ତାହେଲେ ଯଦି ବେଶୀ ଖୁସି କିଏ ହବ, ସିଏ ହେଉଛନ୍ତି ବିଧାୟକ ଖୁସି ହେବେ। ଧନ୍ୟବାଦ।
ଆଇଆଇସି ଭଞ୍ଜନଗର ଶ୍ରୀଯୁକ୍ତ କୁମାର ମୁଦୁଲି ମହୋଦୟ ଆଜି ଆମର ଏହି ପଞ୍ଚମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ୟୁନିକ୍ ଡାନ୍ସ ଏକାଡେମୀ କାର୍ଯ୍ୟକ୍ରମରେ ଯୋଗଦାନ କରି ଆମ ନିଜକୁ ଆଜି ଗୌରବାନ୍ୱିତ ମନେ ହେଉଛି ସାର୍।
ଦିନ ଯେହେତୁ 31 ଜାନୁଆରୀ, ଆଉ ଆପଣମାନେ ଜାଣିଛନ୍ତି, ମାସର ଶେଷରେ ଯାହା କେସ୍ ଥାଏ ସେସବୁ କ୍ଲୋଜ୍ କରିବାକୁ ପଡ଼େ। ଗୋଟେ କାର୍ଯ୍ୟ ବ୍ୟସ୍ତତା ଭିତରେ ଆମର ଉଦ୍ଘାଟନ ଉତ୍ସବରେ
ଏଠାରେ ଉପସ୍ଥିତ ଥିବା ସମସ୍ତ ଦର୍ଶକ ବୃନ୍ଦ, ମିଡ଼ିଆ ଭାଇମାନେ, ଜେକେ ପଟ୍ଟନାୟକ ବାବୁ, ସମସ୍ତଙ୍କୁ ମୋର ନମସ୍କାର। ଏହି କାର୍ଯ୍ୟକ୍ରମର ଆୟୋଜନ ଶୁଣୁଥିଲି, 5-6 ବର୍ଷ ହେଲା ଚାଲୁଛି ଏଠି। ଆପଣମାନେ କାର୍ଯ୍ୟକ୍ରମ ମନୋରଞ୍ଜନ କରନ୍ତୁ, ତାକୁ ଉପଭୋଗ ବି କରନ୍ତୁ।
ଏଇଟା ଆଗକୁ ଏମିତି ରହିଲେ ଭଲ ହେବ। ମୁଁ ଆଉ ଅଧିକ କିଛି କହୁନି, ଦେଖି ନମସ୍କାର।
ଶ୍ରୀଯୁକ୍ତ ଗ୍ରୋମର ମଲ୍ଲିକ ମହୋଦୟ ଆମ ଗହଣରେ ଉପସ୍ଥିତ ହେଲେ।
ଜୟ ଜଗନ୍ନାଥ। ଆଜି କାହା ନାଁରେ ସମସ୍ତେ ଶୁଣିବାକୁ ଚାହୁଁଛ? ପୂଜା ତାହେଲେ ଭଞ୍ଜନଗର ପାର୍କ ଯାଇଛି ମୋ ସହିତ। କାହା ସହିତ? ପିଣ୍ଟୁ ଭାଇ ସହିତ। ଭଞ୍ଜନଗର ପାର୍କ ଯାଇଛନ୍ତି ପିଣ୍ଟୁ ଭାଇ ଆମକୁ ମିଛ କହିକି।
ସେ ହେଉଛନ୍ତି ଆମ ୟୁନିକ୍ ଆର୍ଟସ ପ୍ରଡକ୍ସନ ୟୁଟ୍ୟୁବ ଚ୍ୟାନେଲର ଜଣେ ନାୟିକା। ତାଙ୍କର ଭିଡ଼ିଓ ଏବେ ଆପଣ ଡିସପ୍ଲେରେ ଦେଖିପାରିବେ। ଆଉ ଜଣେ ଅଛନ୍ତି, ସେ ମଧ୍ୟ ଏବେ ଗୋଟେ ନ୍ୟୁ ଭିଡ଼ିଓ କରିଛନ୍ତି, ସେଟା ପୁଣି ଆମର ରିଲିଜ ହେବ। ୟୁନିକ୍ ଆର୍ଟସ।